ବରଗଡ଼ ଜିଲ୍ଲାର ବୈରଖପାଲିର ସରକାରୀ ସ୍କୁଲ 5ଟି ଅଧିନନେ ଯେନ୍ ସ୍କୁଲ ଟ୍ରାଡ଼ସଫରମେସନ୍ କାମ ଚାଲିଛେ, ସେଥିରଉଧେ ପହେଲା ଖେପେ ଯେନ୍ ସ୍କୁଲ ମାନଙ୍କୁ କାମ ହେଇଛେ, ସେ ଭିତରେ ସ୍କୁଲଟା ରହିଛେ। କ୍ଲାସ ରୁମରୁ ନେଇକରି ଲାଇବ୍ରେରୀ ତକ୍ ସବୁ ନୂଆ ହେଇଛେ। ତ କାଣା ସବୁ ବ୍ୟବସ୍ଥା ହେଇଛେ ଆର୍ କେନ୍ତା କରି ଇନେ ପାଠ ପଢ଼ା ହଉଛେ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କ୍ଲାସରୁମ୍ ମାନଙ୍କୁ ବସିଛନ୍ ପିଲାମାନେ, ପାଠ ପଢ଼ା ଚାଲିଛେ। ଇହାଦେ 5ଟି ଅଧିନରେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ୍ କାମ ଚାଲିଛେ, ସେଥିରଉଧେ ଯେନ୍ତା ଆଧୁନିକ ବ୍ୟବସ୍ଥାନେ ପିଲାମାନେ ପାଠ ପଢ଼ବେ ସେଟାକେ ବେଶୀ ଧ୍ୟାନ ଦିଆଯାଉଛି, ଯେନ୍ତାକି ସବୁ ସ୍କୁଲନେ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା କରାଯାଉଛି। ସବୁ କ୍ଲାସରୁମ୍କେ ଯଦି ଦେଖମା, ସବୁ ନୂଆ ତ ଲାଗୁଛେ ଏକା, ଚୌକି ଟେବୁଲ ବି ସବୁ ଜାଗାନେ ନୂଆ ପଡ଼ୁଛେ, କିନ୍ତୁ ସ୍ମାର୍ଟ କ୍ଲାସରୁମ୍ନେ ଡିଜିଟାଲ ବୋର୍ଡ ରହୁଛେ, ଯେନ୍ଥିରେ କି ଫଟୋ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ପିଲାମାନଙ୍କୁ ପଢ଼ାଯାଉଛି। କେନ୍ସି ବି ବିଷୟକେ ପଢ଼ାବାର୍ ଲାଗି ସୁବିଧା ବି ହଉଛେ ଆର୍ ପିଲାମାନେ ବୁଝବାର୍ ଲାଗି ବି ସୁବିଧା ହଉଛେ। ତ ସ୍କୁଲନେ ବି ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା କରାଯାଉଛି। ପିଲାମାନେ ଆଗର ଅପେକ୍ଷା ଆର୍ ଟିକେ ଭଲସେ ବିଷୟକେ ବୁଝି ପାରୁଛନ୍, କାରଣ ଡିଜିଟାଲ ବୋର୍ଡନେ ପାଠ ପଢ଼ା ହଉଛେ।
ଆମ ସ୍କୁଲ ବହୁତ ନୂଆ ହେଇଯାଇଛେ। ବଗିଚା, ଖେଲ ପଡ଼ିଆ, ଲାଇବ୍ରେରୀ, ଶୌଚାଳୟ ସବୁ ବଦଲି ଯାଇଛେ। ସ୍କୁଲକେ ପଢ଼ି ଆସିଲେ ଘରକେ ଯିବାର୍ ଲାଗି ମନ ନାଇଁ ଲାଗବାର୍।
ଆମର୍ ସ୍କୁଲ ସବୁ ବଦଲି ଯାଇଛେ। ବିଜ୍ଞାନଗାର ଭିତରେ ସବୁ ପ୍ରାକ୍ଟିକାଲ ଜିନିଷ ମାନେ ଦେଖବାର୍କେ ମିଲୁଛେ। ଖେଲ ପଡ଼ିଆ ବି ବହୁତ ବଢ଼ିଆ ଅଛେ, ଆକର୍ଷଣ ଦିଶୁଛେ। ଆମର୍ ବଗିଚା ବହୁତ ବଢ଼ିଆ ହେଇଛେ। ଆମର୍ ବେଞ୍ଚ ଟେବୁଲ ଲାଗିଛେ। ସ୍ମାର୍ଟ ବୋର୍ଡ଼ ଥି ସବୁ ପ୍ରାକ୍ଟିକାଲ ଜିନିଷ ମାନେ ଦେଖବାର୍କେ ମିଲୁଛେ। ଯେନ୍ଟା ଆଗ ଚକ୍ ଡଷ୍ଟର ଥି ଦେଖବାର୍କେ ମିଲୁଥିଲା, ଇହାଦିନ ପ୍ରାକ୍ଟିକାଲ ଥି ଦେଖବାର୍କେ ଆମକୁ ବହୁତ ବଢ଼ିଆ ଲାଗୁଛେ।
ସେନ୍ତା ସ୍କୁଲନେ ଲାଇବ୍ରେରୀ କରାଯାଇଛେ। ଲାଇବ୍ରେରୀକେ ବି ବହୁତ ସୁନ୍ଦର ହିସାବେ ସଜାଯାଇଛେ। ନୂଆ ଚୌକି ଟେବୁଲ ପଡ଼ିଛେ। ସେନେ ବି ପିଲାମାନେ ଯେତେବେଲେ ଫୁରସତ ପାଉଛନ୍, ଆସିକିରି ସେନେ ବସିକରି କିଛି ସମୟ ପଢ଼ୁଛନ୍, ବହି ପଢ଼ାର ଅଭ୍ୟାସ ବି ରହୁଛେ। ସେ ଲକ୍ଷ୍ୟନେ ବି ଲାଇବ୍ରେରୀ ମାନେ କରାଯାଇଛେ ସବୁ ସ୍କୁଲ ମାନଙ୍କୁ। ସାଇନ୍ସ ଲାବୋରେଟୋରୀ କରାଯାଉଛେ, ଯେନେ କି ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ରହୁଛେ, ଯେନ୍ଟା ବିଜ୍ଞାନ ପଢ଼ୁଛନ୍ ବହିରେ, ତାକେ ଆସିକରି ପ୍ରାକ୍ଟିକାଲ କରୁଛନ୍। ଆଘନୁ ଯେନ୍ ପ୍ରାକ୍ଟିକାଲଟା +2 ପଢ଼ଲା ଉତାରୁ ଏକା ସାଇନ୍ସ ନେଲେ ଯେ କରିପାରୁଥିଲେ, ଇହାଦେ ସ୍କୁଲ ନେ ଏକା ସେ ପ୍ରକାର ଭିତ୍ତିଭୂମି ସେମାନେ ପାଉଛନ୍ ଆର୍ ଟିକେ ବିଜ୍ଞାନକେ ଭଲ ହିସାବେ ବୁଝବାର୍ ଲାଗି।
ଯେନ୍ଟା ଆମେ ଆଗ ୟୁଟ୍ୟୁବରେ, ଟିଭିରେ, ଗୁଗଲରେ ପଢ଼ୁଥିଲୁ, ସେଟା ଇହାଦେ ଆମର୍ ସ୍କୁଲରେ ପଢ଼ବାର୍ ଲାଗି ମିଲୁଛେ। ଯେନ୍ ଇହାଦେ ଇ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍, ଶୌଚାଳୟ ବହୁତ ବହୁତ ପୁରା ଚକଚକେଇ ଯାଉଛେ। ବହୁତ ଭଲ୍ ଲାଗୁଛେ। ଦିନେ ବି ଛୁଟି କରବାର୍କେ ମନ୍ ନାଇଁ ଲାଗ୍ବାର୍। ସବୁ ସ୍କୁଲକେ ଆଇଲେ କି ଘରକେ ଯା ବି ନାଇଁ ଲାଗ୍ବାର୍।
ଆମର୍ ସ୍କୁଲଟା ଯେନ୍ ଇହାଦେ ହେଇଛେ, ପୁରା ବହୁତ ସୁନ୍ଦର ଲାଗୁଛେ। ସ୍କୁଲକେ ଆସିଲେ କି ପୁରା ମନଟା ଉତ୍ଫୁଲ୍ଲିତ ହେଇଯାଉଛେ। ଆଉ ସ୍କୁଲରେ ଯେନ୍ ଧଡ଼ି ମାନେ ହେଇଛେ, ବହୁତ ସୁନ୍ଦର ଦିଶୁଛେ। ନୂଆ ଟାଇଲ୍ସ ମାନେ ଲାଗିଛେ। ଆମେ ତ ଇହାଦେ ସ୍କୁଲ ପଢ଼ବାର୍କେ ଆସୁଛୁ। ସ୍କୁଲଟା ଏତେ ସୁନ୍ଦର ହେଇଛେ ଯେ ବାହାରର ଲୋକ ବି ଦେଖବାର୍କେ ଆସୁଛନ୍।
ବୈରଖପାଲିର ସ୍କୁଲକେ ଯଦି ଦେଖମା, ଇନେ ପଢ଼ୁଥିବାର ଛାତ୍ରଛାତ୍ରୀଙ୍କୁ ଯୋଗ ବି ଶିଖାଯାଉଛି। ସେନ୍ତା ଯେନ୍ମାନଙ୍କର ଖେଲକୁଦ ଦିଗେ ତହକ ରହିଛେ, ସେମାନଙ୍କୁ ବି ସେ ପ୍ରକାର ସୁଯୋଗ ଦିଆଯାଉଛି। ଯେନ୍ମାନଙ୍କୁ ନାଚ ଗୀତ ପସନ୍ଦ, ସେମାନଙ୍କୁ ବି ସେ ପ୍ରକାର ସୁଯୋଗ ମିଲୁଛେ। ସରକାରୀ ସ୍କୁଲମାନଙ୍କୁ ଯେନ୍ ଦିଗେ ଖାସ୍ ଧ୍ୟାନ ଦିଆଯାଉଛି, ସେଟା ହଉଛେ ଟଏଲେଟ୍। ଆଗନୁ ସବୁବେଳେ ଅଭିଯୋଗ ଆସୁଥିଲା ଯେ ଭଲ୍ ଟଏଲେଟ୍ର ବ୍ୟବସ୍ଥା ନାଇଁ ଥାଏ, ସେଥିଲାଗି ପିଲାମାନଙ୍କୁ ବନେ ଅସୁବିଧା ହେସି। ତ ସେ ଦିଗକେ ଧ୍ୟାନ ରଖାଯାଇକରି ଇହାଦେ ସରକାରୀ ସ୍କୁଲମାନଙ୍କୁ ଭଲ୍ ଟଏଲେଟ୍ କରାଯାଉଛେ, ଯେନ୍ତାକି ସ୍କୁଲ ନା ରହିଲା ବେଲକେ ପିଲାମାନଙ୍କୁ କେନ୍ସି ପ୍ରକାର ଅସୁବିଧା ନାଇଁ ହେବା, ସେନ୍ତା ବ୍ୟବସ୍ଥା କରାଯାଉଛେ। ଆଉ ସେନ୍ତା ଭଲ୍ ପିଇବାର ପାଣିର ବି ବ୍ୟବସ୍ଥା କରାଯାଉଛେ।
ପାନୀୟ ଜଳର ସୁବିଧା ବି ଭଲ୍ ହେଇଛେ। ଶୌଚାଳୟର ସୁବିଧା ବି ବହୁତ ଭଲ୍ ହେଇଛେ। ସ୍କୁଲକେ ପଢ଼ି ଆଇଲେ ଘରକେ ଯିବାର୍ ଲାଗି ମନ ନାଇଁ ଲାଗ୍ବାର୍ ଆଉ କେବେ ଏବସେଣ୍ଟ କରବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍।
ଆମରି ବିଦ୍ୟାଳୟରେ ଶିକ୍ଷା ସହିତ ଆମ ଏବେ ଫିଲ୍ଡ ଫୁଲା ବି ସବୁ ହେଇଯାଇଛେ, ଯଦ୍ୱାରା କି ଆମେ ଏଥର ପ୍ରତ୍ୟେକ ଖେଲକୁଦ ବି ସବୁ କରେଇ ପାରମୁ। ଆଉ ଇ ବିଦ୍ୟାଳୟ ଯେନ୍ ହିସାବେ ଏଇଟା ଚକଚକେଇ ଯାଇଛେ, ତ ଅଟୋମେଟିକ୍ ଛୁଆକର ଗୋଟେ ଇଚ୍ଛା ହେବା ପାଠ ତାନେ ପଢ଼ବାର୍ କି। ତ ସେ ହିସାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ସ୍ୱପ୍ନଟା ଦେଖିଛନ୍, ଆମରି ଓଡ଼ିଶାର ଯେନ୍ ଅଛନ୍ ଛୁଆମାନେ ବିଦ୍ୟାଳୟମାନକେ ପଢ଼ୁଛନ୍, ଯେନ୍ ସ୍ୱପ୍ନଟା ସେ ଦେଖିଛନ୍, ସେଟା ନିଶ୍ଚିତ ଭାବରେ 100% ପୁରା ସକ୍ସେସ୍ ହେବା।
ଆର୍ ତାର ସାଙ୍ଗେ ଆର୍ ଗୋଟେ ଯେନ୍ଟା ଜରୁରୀ, ସ୍କୁଲର ପରିବେଶକେ ସୁନ୍ଦର କରାଯାଉଛି, ଯେନ୍ତାକି ସ୍କୁଲର ଗେଟ୍ ନୁ ନେଇକରି କ୍ଲାସରୁମ୍ ତକ୍ ଏନ୍ତା ହିସାବେ ସଜା ଯାଉଛେ ଯେ ପିଲାମାନେ ଯେତେବେଲେ କ୍ଲାସରୁମ୍କେ ଯିବେ ପଢ଼ବାର୍ ଲାଗି, ଗୋଟେ ସକାରାତ୍ମକ ଭାବନା ନେଇକରି ପଢ଼ବାର୍ ଲାଗି ଯିବେ। ଦେଖବାର୍ ଲାଗି ବି ସ୍କୁଲର ପରିବେଶଟା ସୁନ୍ଦର ଲାଗୁଛେ। ତ ମୋଟାମୋଟି ହିସାବେ ଯଦି ଦେଖମା, ସ୍କୁଲର ପରିବେଶ, କ୍ଲାସରୁମ୍, ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ, ଭଲ ଟଏଲେଟ୍ର ବ୍ୟବସ୍ଥା, ଭଲ ପିଇବାର ପାଣିର ବ୍ୟବସ୍ଥା ଆର୍ ତାର ସାଙ୍ଗେ ବାକି ସବୁ ଭିତ୍ତିଭୂମି ପିଲାମାନଙ୍କୁ ଯୋଗାଇ ଦିଆଯିବାର ଲାଗି ଚେଷ୍ଟା କରାଯାଉଛି, ଯେନ୍ତାକି ସେମାନେ ଭଲସେ ପଢ଼ି ପାରବେ।
ସ୍କୁଲର ପୁରାତନ ଛାତ୍ର। ମୁଇଁ ଆସିଥିଲି ଇନକେ ଦୀର୍ଘ 6 ମାସ ଆଗରୁ ଆସିଥିଲି, ଯେଇଥି କିଛି ପରିବର୍ତ୍ତନ ନାଇଁ ହେଇଥି। କିନ୍ତୁ 6 ମାସ ପରେ ଯେତେବେଳେ ଏଇ ଜାଗାକେ ଆସିଲି, ଦେଖିଲି ଗୋଟେ ବିରାଟ ପରିବର୍ତ୍ତନ ହେଇଛେ, ଯେନ୍ଟାକି ପ୍ରାୟ ପ୍ରାଇଭେଟ୍ ସ୍କୁଲ ମାନକେ ଦେଖବାର୍କେ ମିଲ୍ସି। ଲାଇବ୍ରେରୀ, ଇ ଲାଇବ୍ରେରୀ, ଆଉ ଗଲା ଆମର୍ କମ୍ପ୍ୟୁଟର ରୁମ୍, ସାଇନ୍ସ ଲ୍ୟାବ୍, ଯେନ୍ଟାକି ପ୍ରାୟ କି କଲେଜ ମାନକେ ଦେଖବାର୍କେ ମିଲ୍ସି। ଆଉ ଏଇଟାକେ ଦେଖିକିରି ମୋତେ ବହୁତ ଖୁସି ଲାଗଲା।
ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ, ବୈରଖପାଲି। ମୁଖ୍ୟତଃ ଆମ ବିଦ୍ୟାଳୟର ବହୁତ ମେଧାବୀ ପିଲାମାନେ ସୁଯୋଗ ଅଭାବରୁ ସେମାନେ ଆଗକୁ ଯାଇ ପାରୁଥିଲେ। ମୁଁ ଏବେ ଭାବୁଛି ଆମ ପିଲାମାନଙ୍କ ଏହା ଗୋଟେ ସୁବର୍ଣ୍ଣ ସୁଯୋଗ। ସେମାନେ ନିଶ୍ଚିତ ଭାବରେ ଆମର ଜାତୀୟ ସ୍ତରକୁ ଯିବେ। ବର୍ତ୍ତମାନ ଯେଉଁ ପେନାଲ ବୋର୍ଡ଼ ମାଧ୍ୟମରେ ଯେଉଁ ଶିକ୍ଷା ଚାଲିଥିଲା, ନିଶ୍ଚିତ ଭାବେ ଛୁଆଙ୍କର ସେଇଟା ମନକୁ ଆକର୍ଷଣ କରିଛି, ସୌନ୍ଦର୍ଯ୍ୟବୋଧ କରିଛି ଏବଂ ଛୁଆମାନଙ୍କର ପ୍ରତ୍ୟକ୍ଷ ଅନୁଭୂତି ସେମାନେ ଜ୍ଞାନ ଆହରଣ କରିଛନ୍ତି। ଏବଂ ଯେଉଁ ପରୀକ୍ଷାଗାର, ବିଜ୍ଞାନ ପରୀକ୍ଷାଗାରରେ ସେମାନେ ପରୀକ୍ଷଣ ନିରୀକ୍ଷଣ ମାଧ୍ୟମରେ, ଗବେଷଣା ମାଧ୍ୟମରେ ନୂତନ ଜ୍ଞାନ କୌଶଳ ଲାଭ କରିବେ ଏବଂ ସେହି ତଥ୍ୟ, ନୂତନ ତଥ୍ୟ ଆବିଷ୍କାର କରି ସେମାନେ ନିଶ୍ଚିତ ଭାବରେ ଜାତୀୟ ସ୍ତରରେ ନିଜର କୃତକାର୍ଯ୍ୟ ହେବେ।
ତ ବୈରାଗପାଲିରେ ଯେନ୍ ସରକାରୀ ସ୍କୁଲ ଅଛି, ତାକେ ଯେନ୍ ନୂଆ ବ୍ୟବସ୍ଥା ହେଇଛେ ସ୍କୁଲନେ, ତାକେ ଦେଖିକରି ଆପଣମାନଙ୍କର ମତାମତ କାଣା ଜନେଇ ପାରବେ। ଜୁହାର।